ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମ ଭିଡ଼ିଓ ଦେଖୁଛ କିନ୍ତୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ। ପ୍ଲିଜ୍ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମ ରୋଷେଇ ହେବ କଙ୍କଡ଼ା ତରକାରୀ। ଦେଖନ୍ତୁ, ମୋ ବାବା ମାର୍କେଟରୁ କଙ୍କଡ଼ା ଆଣିଛନ୍ତି। ବାବା କହୁଥିଲେ କି ଏ କଙ୍କଡ଼ା ବାଲୁଗାଁରୁ ଆଇଥିଲା। ଦେଖନ୍ତୁ, ଏ କଙ୍କଡ଼ା ମୋ ବାବା ଉପରେ ଆଟାକ୍ କରୁଛି। ଆରେ ବାବରେ, ଏତେ ଡେଞ୍ଜରସ୍ କଙ୍କଡ଼ା ମୋ ବାବାକୁ କାମୁଡ଼ି ଦବ। ବାବା, ପୁରା କେୟାରଫୁଲି କରିବ, ନହେଲେ ତମ ଆଙ୍ଗୁଠିକୁ କଚକ କାମୁଡ଼ି ଦବ। ଏବେ ମୋ ବାବା ଗରମ ପାଣି କଲେ ଗୋଟେ ଗୋଟେ କଙ୍କଡ଼ା ପକେଇଦେଲେ। କଙ୍କଡ଼ାକୁ ଗରମ ପାଣିରେ ପକେଇ ଦେଇଛି। ଏବେ ଆମେ ମସଲା କରିବା। ମସଲା ପାଇଁ ପିଆଜ, ରସୁଣ, ଅଦା, ଲଙ୍କା, ଜିରା ସବୁ ମିଶେଇଲେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ ସାଙ୍ଗମାନେ, ମୋ ବାବା ବିନା ଗ୍ରାଇଣ୍ଡରରେ ଗ୍ରାଇଣ୍ଡର କରିଛନ୍ତି। ଏବେ ମସଲା ଆମର ରେଡ଼ି ହେଇଗଲା। ଆମେ ଯେ ଗରମ ପାଣିରେ କଙ୍କଡ଼ା ପକେଇଥିଲେ, ଦେଖିବା ତାଙ୍କ ଅବସ୍ଥା କ'ଣ ହେଲାନି। ଚାଲ। ଇରେ ବାପରେ, ये तो पूरा रेड हो गया भाई साहब। ମୋ ବାବା କଙ୍କଡ଼ାର ଖୋଳ ଛଡ଼େଇକି ହଳଦୀ ଆଉ ଲୁଣ ପକେଇକି ଭାଜିବେ। ଭାଜିବା ପାଇଁ ମୋ ବାବା ଗ୍ୟାସରେ କଢ଼େଇ ରଖିକି ତେଲ ପକେଇ ଦେଇଛନ୍ତି। ଏବେ ତେଲ ଗରମ ହେଇଗଲା, ଆମେ କଙ୍କଡ଼ାକୁ ପକେଇଦବା କଢ଼େଇରେ। ଏବେ ତାକୁ ଭଲ ଭାବେ ଭାଜିଦବା। ମଝିରେ ମଝିରେ ଆମେ ତାକୁ ଗୋଳେଇ ଦବା। ଏବେ କଙ୍କଡ଼ା ଭଲ ଭାବେ ଭାଜି ହେଲାନି, ଆମେ ତାକୁ କଡ଼ାଇରୁ ବାହାର କରିଦେବା। ଆମେ ଟିକେ କଢ଼େଇରେ ତେଲ ପକେଇକି ଆଳୁ ଭାଜିବା। ଇରେ ବାପରେ, ମୋ ବାବା ଆଳୁକୁ ବାଡ଼େଇକି କାଟିଦେଲେ ରେ ବାବା। ଆମେ ଆଳୁକୁ ଭାଜିକି ଗୋଟେ ଜାଗାରେ କାଢ଼ିଦେବା। ମସଲା ପାଇଁ କଢ଼ାଇରେ ଆମେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଡାଲଚିନି ଆଉ ଷ୍ଟାର ମସଲା, ପିଆଜ, ତେଜପତ୍ର, ଟମାଟର। ଏବେ ତେଜପତ୍ର ଆଉ ଡାଲଚିନି ଆମେ ତେଲରେ ପକେଇବା। ତାପରେ ଆମେ ଚୁନ ଚୁନ କାଟିବା ପିଆଜକୁ ପକେଇଦେବା। ଆମେ ପିଆଜକୁ ବ୍ରାଉନ୍ କଲର୍ ହେବା ଯାକେ ଭାଜିବା। ଦେଖନ୍ତୁ, ଏବେ ଆମ ପିଆଜ ବ୍ରାଉନ୍ କଲର୍ ହେଇଗଲା। ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଥିବା ମସଲାକୁ ସେଇଥିରେ ପକେଇବା। ଏବେ ତାକୁ ଭଲ ଭାବେ କଷିବା। ଆମେ ଟିକେ କଷି ସାରିଲା ପରେ କଟା ହେବା ଟମାଟୋକୁ ପକେଇବା। ହଳଦୀ, ଲଙ୍କା ପାଉଡ଼ର, ଚିକେନ୍ ମସଲା, ତା ମିଟ୍ ମସଲା, କାଶ୍ମୀର ଚିଲି, କିଚେନ୍ କିଙ୍ଗ ପାଉଡ଼ର, ସ୍ୱାଦ ଅନୁସାରେ ତାକୁ ଲୁଣ ପକାଇ ଭଲସେ କଷିବା। ଭଲସେ ମସଲା କଷି ହେଲା ପରେ ଏବେ ମୋ ବାବା କଟର କଟର କରିକି ମସଲାକୁ ଭଲସେ କଷିଛନ୍ତି। ଏବେ ମସଲା ଭଲସେ କଷି ହେଇଗଲାନି। ଆମେ ଭାଜିଥିବା ଆଳୁକୁ ଦେଇ ଗୋଳେଇ ଦେବା। କଷି ହେଇସାରିଲା ପରେ ଆମେ ତା ଦେହରେ ଗରମ ପାଣି ଦେଇଦେବା। ପାଣି ଫୁଟିଲା ପରେ ଆମେ ଭାଜିଥିବା କଙ୍କଡ଼ାକୁ ପକାଇବା। ଦେଖନ୍ତୁ, ଆମ କଡ଼େଇରେ କେମିତି କଙ୍କଡ଼ା ମାନେ ପହଁରୁଛନ୍ତି। ବାବା, ମୋତେ ଲାଗୁଛି କି ଆମ ତରକାରୀ ପୁରା ରେଡ଼ି। ଡାଲଚିନି ଆଉ ଇଲାଇଚି ଗୁଣ୍ଡ ଦେଇକି ମୋତେ ଜଲ୍ଦି ଖାଇବାକୁ ଦିଅ। ମୋ ପେଟରେ ପୁରା ମୂଷା ଦୌଡ଼ିଲେନି। ମୁଁ ଚାଲିଲି ଏବେ ଖାଇବାକୁ। ରହୁଛି, ନମସ୍କାର। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ।